ଧନଞ୍ଜୟ କର, ଶ୍ରୀରାମ ମନ୍ଦିରର ପୂଜକ।
ଆପଣ ଯୋଉ ରାମଙ୍କ ମହିମା ତ କହିବା ସହଜ ନୁହଁ, ତଥାପି ଆପଣଙ୍କର ଯେଉଁ ଫତେଗଡ଼ ଯେଉଁ ରାମଙ୍କର ମହିମା ବିଷୟରେ କ'ଣ କହିବେ?
ଏଠି ପ୍ରଥମତଃ ରାମ ମନ୍ଦିର ଥିବା ପୂର୍ବରୁ ଫତେଗଡ଼ ଗ୍ରାମବାସୀ ଏ ଗିରି ଗୋବର୍ଦ୍ଧନଙ୍କର ପୀଠ, ଯେହେତୁ ପାହାଡ଼ ଥିଲା, ଏଠି ଘଞ୍ଚ ଜଙ୍ଗଲ, ତାଙ୍କର ଗୋଟେ ଆସ୍ଥା ଓ ବିଶ୍ୱାସର ଗୋଟେ ପ୍ରକଟରେ ଏଠି ଗିରି ଗୋବର୍ଦ୍ଧନଙ୍କର ପ୍ରତିମା ଗୋଟେ କରିକି ପୂଜା କରୁଥିଲେ। ଏଠି ସବୁଜିମା ଯେହେତୁ ଭରିକି ରହିଛି, ଯେହେତୁ ନଦୀ ନାଳ ଏଠି ନାହିଁ, କିନ୍ତୁ ବର୍ଷା ଉପରେ ନିର୍ଭର କରନ୍ତି ଚାଷୀ ଭାଇମାନେ ସମସ୍ତେ। ଏଠୁ ଯେ ଚାଷୀ ପ୍ରଗତିର ଅଞ୍ଚଳ, ବର୍ଷାର ଯେହେତୁ ଯେତେବେଳେ ମାନେ ଅଭାବ ହୁଏ, ବର୍ଷାର ପାଣିର ଅଭାବ ହୁଏ, ସେତେବେଳେ ଏ ବର୍ଷା ଯେତେବେଳେ ନ ହୁଏ, ସେଠି ଫତେଗଡ଼ର ଗ୍ରାମବାସୀ, ଆଖପାଖ ଅଞ୍ଚଳବାସୀ ସମସ୍ତେ ଆସି ପାହାଡ଼ ଉପରେ ଏଠି ଗିରି ଗୋବର୍ଦ୍ଧନଙ୍କର ଆରାଧନା କରିବା ସହିତ ଭଜନ ନାମ ସଂକୀର୍ତ୍ତନ କରିବା ସହିତ ଏଠି ପୂଜା କଲା ପରେ ତାର ପ୍ରତିଫଳନ କିଛି ସମୟ ପରେ ବର୍ଷାର ଏଠି ବର୍ଷା ହୁଏ ଏବଂ ସମସ୍ତେ ଚାଷ ବି ଉନ୍ନତି ସମସ୍ତେ କରନ୍ତି। ତେଣୁ କିଛି ସମୟ ଗଲା ପରେ ଏଠି ରାମଙ୍କର ଆବିର୍ଭାବ ହବରେ ତାତ୍ପର୍ଯ୍ୟ ଏଠି ରାମଙ୍କର ଗୀତିନାଟ୍ୟ, ରାମନାଟ୍ୟ, ରାମଙ୍କର କଥା ଏଠି ସବୁ ଏଠି ଫତେଗଡ଼ର ଏଠି ଗୋଟେ ଶ୍ରୀରାମ ସେବା ପରିଷଦ ଆଗରୁ ଗଢ଼ି ଉଠିଥିଲା ବହୁତ ଦିନ ଆଗରୁ, ବିଗତ 100 ବର୍ଷ 150 ବର୍ଷ ପୂର୍ବରୁ ଏଠି ରାମଙ୍କର ସବୁକିଛି ପ୍ରଚାର ପ୍ରସାର ହୁଏ। ତେଣୁ ତାଙ୍କର ଯିଏ ମୁଖ୍ୟ ଥିଲେ ସେ ସମୟରେ ରାମନାଟ୍ୟର ଯିଏ ପରିଷଦର ଯିଏ ଥିଲେ, ତାଙ୍କର ମା ଯିଏ, ସିଏ ରାମଙ୍କର ଅତି ଭକ୍ତ ଥିଲେ। ରାମଙ୍କୁ ତାଙ୍କର ମାନେ ରାମଙ୍କର ପରିବାର୍ତ୍ତା ସେ ସବୁବେଳେ ପାଇଁକି ଆଉ ରାମଙ୍କର କଥା କରିବାକୁ, କଥା କହିବା ପାଇଁ, ଶୁଣିବା ପାଇଁ ବହୁତ ଭଲ ପାଉଥିଲେ। ତାଙ୍କୁ ରାମଙ୍କର ବନବାସ ସମୟରେ ଯେଉଁ ତାଙ୍କର ଯେଉଁ ପ୍ରତିଛବି ତାଙ୍କ ଆଖି ଆଗରେ ଗୋଟେ ଦୃଶ୍ୟମାନ ହେଲା, ତାଙ୍କୁ ସ୍ୱପ୍ନାଗତ ଗୋଟେ ହେଲା। ଯେତେବେଳେ ହେଲା ସେଇ ସମୟରେ ସେ କହିଲେ କି ପୁଅ, ଏଠି ଗୋଟେ ରାମଙ୍କର ଆମର ତ କରୁଛେ, ଏଠି ରାମଙ୍କର ଗୀତନାଟ୍ୟ ହେଉଛି, ରାମନାଟ୍ୟ ହେଉଛି, ଆମେ ଗୋଟେ ରାମଙ୍କର ମନ୍ଦିର ଏଠି କରିବା। ନା ଠିକ୍ ଅଛି, ଆମେ ପ୍ରଚେଷ୍ଟା କରିବା। ଚେଷ୍ଟା ପ୍ରଚେଷ୍ଟା କଲା ପରେ ପରେ ତାଙ୍କର ଗୋଟେ ପୂର୍ବ ପିଢ଼ି ପଲେଇ ଯାଇଛନ୍ତି, ଆଉ ବିଗତ ପିଢ଼ିରେ ତାଙ୍କ ନାତିଙ୍କର ପ୍ରଥମ ଉଦ୍ୟମରେ ଏ ମନ୍ଦିରର ଶୁଭ ଶିଳାନ୍ୟାସ 2017 ଲାଷ୍ଟ 18 ଫାଷ୍ଟରେ ଆରମ୍ଭ ହେଲା। ଶୁଭ ଶିଳାନ୍ୟାସ ଯେତେବେଳେ ଅଯୋଧ୍ୟାର ଆରମ୍ଭ ହେଇଥିଲା, ଆରମ୍ଭ ହେଲା ପରେ ମନ୍ଦିରର କାମ ହେଇ ଚାଲିଲା। ମନ୍ଦିରର କାମ ସରିବା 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 2024 ମସିହା ଜାନୁଆରୀ 2022, ସରି 2024 ଜାନୁଆରୀ ମାସ 22 ତାରିଖରେ ଏଇଠି ପ୍ରତିଷ୍ଠା ଯେବେ ରାମଲାଲାଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କରାଗଲା, ଏଠି ପ୍ରାଣ ପ୍ରତିଷ୍ଠା କରାଗଲା। ଯେହେତୁ ଆମର ଶଙ୍କରାଚାର୍ଯ୍ୟଙ୍କର ଆସିବାର ଆଗମନ ପ୍ରଥମକୁ ଆମେ ଅପେକ୍ଷା କରିଥିଲୁ, କିଛି ଦୋଷ ତ୍ରୁଟି ଯୋଗୁଁ ଶଙ୍କରାଚାର୍ଯ୍ୟ ଆସିପାରିଲେନି ପୀଠକୁ ଏବଂ ତାଙ୍କର ଯିଏ ବିଗତ ଶିଷ୍ୟ ସବୁ ଥିଲେ ସେମାନେ ଆସି ସେଠି ପହଞ୍ଚିବା ପ୍ରତିଫଳରେ ତାଙ୍କର ମୁଖରୁ ଗୋଟେ ବାର୍ତ୍ତା ବାହାରିଲା ଯେ ରାମଙ୍କର ସେଠି ତ ଅଯୋଧ୍ୟାରେ ଏଡ଼େ ବଡ଼ ଭବ୍ୟ ମନ୍ଦିରର ପ୍ରତିଷ୍ଠା ହେଉଛି, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ତେଣୁ ଯେହେତୁ ଓଡ଼ିଶା ବିଗତ ଓଡ଼ିଶାର ଅନ୍ତର୍ଗତରେ ଫତେଗଡ଼ ଜିଲ୍ଲାର ଏ ଭାପୁର ବ୍ଲକ ଏ ଫତେଗଡ଼ ଗ୍ରାମରେ ଏଇ ଯୋଉ ଶ୍ରୀରାମ ପାହାଡ଼ ଉପରେ ରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି, ଦ୍ୱିତୀୟ ଅଯୋଧ୍ୟା ବୋଲି କହୁ କହୁ କହିବାରେ ଦ୍ୱିତୀୟ ଅଯୋଧ୍ୟାରେ ନାମିତ ହେଇଗଲା। ତାପରେ ପରେ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ, ଭାରତ ବାହାରୁ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଆମେରିକା ବହୁତ ସଂଖ୍ୟକ ଆମର ଯୋଉ ବିଦେଶୀ ପର୍ଯ୍ୟଟକ ଏଠି ବୁଲିକି ଯାଇସାରିଲେଣି ଏବଂ ଭଗବାନଙ୍କର ଅଶେଷ କୃପା ଅଛି। ଏଠି ମାନସିକ କଲେ ମାନସିକ ପୂରଣ ହେଉଛି। କଣ ଭକ୍ତମାନଙ୍କର ଭାବାବେଗକୁ ଦେଖିକି ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଭକ୍ତ ଏଠି ଦର୍ଶନ କରି ଯାଇଛନ୍ତି ଆଜିକା ସମୟରେ। ଏବଂ ରାମଙ୍କର କଥା, ରାମଙ୍କର ଗାଥା ତାକୁ ତ ଆପଣ ଯେମିତି କହିଲେ କି ତାକୁ କହିଲେ ସରେନି। ତେଣୁ ଆମେ ତ ଚର୍ମଚକ୍ଷୁର ଭଗବାନଙ୍କ ଦର୍ଶନ କରୁଛୁ, ଦିବ୍ୟ ଚକ୍ଷୁର ଦର୍ଶନ କରିବାର ଆମର ତ ଶକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଭଗବାନ, ମୁଁ ଏ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆସନ୍ତୁ, ଭଗବାନଙ୍କର ଦିବ୍ୟ ଭବ୍ୟ ମନ୍ଦିରକୁ ଦର୍ଶନ କରନ୍ତୁ, ଦିବ୍ୟ ରୂପକୁ ଦର୍ଶନ କରନ୍ତୁ, ରାମ କୃପା ଲାଭ କରନ୍ତୁ। ଜୟ ସୀତାରାମ।
ଦେଖନ୍ତୁ ନନା, ଆମର ଏଇ ଯେଉଁ ରାମ ମନ୍ଦିରର ଯେଉଁ କାରୁକାର୍ଯ୍ୟ କେବେ ଆରମ୍ଭ ହେଲା, ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଭବ୍ୟ ମନ୍ଦିର, ସେହି ସମୟରେ ମଧ୍ୟ ଏଇଟା ପ୍ରତିଷ୍ଠା କରାହେଇଥିଲା, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିଲେ। ଏବଂ ସେ ଆମ G9 ମାଧ୍ୟମରେ ବର୍ତ୍ତମାନ ଏଇ ଯେଉଁ ରାମ ମନ୍ଦିର ଫତେଗଡ଼ରେ ଅଛି, ଏଇ ମନ୍ଦିରକୁ ବହୁ ଦୂରାନ୍ତରୁ ଆସୁଥିଲେ, କିନ୍ତୁ ସିଏ ମଧ୍ୟ G9 ମାଧ୍ୟମରେ ଆମକୁ କହୁଛନ୍ତି ଯେ ବର୍ତ୍ତମାନ ମନ୍ଦିରକୁ ଆସନ୍ତୁ, ତାହାର ଏ ଯେଉଁ ରାମ ଲକ୍ଷ୍ମଣ ସୀତା ଯେଉଁ ବସିଛନ୍ତି ସେମାନଙ୍କର ଆଶୀର୍ବାଦ ଭିକ୍ଷା କର। ଆପଣଙ୍କ ପରିଚୟଟା କେଉଁ ଗାଁ କହିଲେ?
ଭୁବନେଶ୍ୱର ବମିଖାଲ।
ଆପଣ କେମିତି ଜାଣିଲେ ଯେ ଏଠି ଗୋଟେ ରାମ ମନ୍ଦିର ଅଛି?
ଆମ ଲୋକଙ୍କ ଆପାର୍ଟମେଣ୍ଟରୁ ଜାଣିଛୁ।
କେମିତି ଲାଗୁଛି ଏ ମନ୍ଦିର ବୁଲିକି?
ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଏବେ ନୂଆ ଆସିଛନ୍ତି ନା ଆଗରୁ ଆସିଥିଲେ?
ନା।
କ'ଣ ଅନୁଭବ କରୁଛନ୍ତି?
ଗୋଟେ ଆଧ୍ୟାତ୍ମିକ ଭାବନା ମନରେ ଆସୁଛି।
ଦେଖନ୍ତୁ, ଆମେ ମାଆଙ୍କୁ ପଚାରୁଥିଲୁ, ଏ ଭୁବନେଶ୍ୱରରୁ ଆସିଛନ୍ତି, ଯଦି ପ୍ରଥମ କରି ଆସିଛନ୍ତି, ରାମ ମନ୍ଦିର କେତେ ଅଛି, ଭୁବନେଶ୍ୱରରେ ବି ରାମ ମନ୍ଦିର ଅଛି, କିନ୍ତୁ ଏଇ ଯେଉଁ ରାମ ମନ୍ଦିର ଆର ଯେଉଁ ଆମର ଅଯୋଧ୍ୟାରେ ଯେଉଁ ଭବ୍ୟ ରାମ ମନ୍ଦିର ତିଆରି ହେଇଥିଲା, ଏଇଟା ଏଇ ସମୟରେ କିଣି ଏଇଟା ତିଆରି ହେଇଥିଲା। ତେଣୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ମା ମଧ୍ୟ ଆସିଛନ୍ତି। ସିଏ ଏଠାରେ ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ଯେଉଁ ଆସିକି ଯାହା ପରିଲକ୍ଷିତ କରୁଛନ୍ତି, ସେ ଆମ ନ୍ୟୁଜ୍ ସେମାନେ କରୁଛନ୍ତି। ଆପଣଙ୍କର ପରିଚୟ?
ନାଁ ହେଉଛି ସରସ୍ୱତୀ।
କେମିତି ଜାଣିଲେ ଏଠି ଗୋଟେ ରାମ ମନ୍ଦିର ଅଛି?
ଲୋକଙ୍କର ଇଏରେ ଆମେ ଜାଣିଲୁ।
ଏଠିକୁ ନୂଆ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ନାଇଁ, ନୂଆ ଆସିଛୁ।
କ'ଣ ଅନୁଭବ କରୁଛନ୍ତି?
ଦେଖିବାକୁ ତ ଭାରି ସୁନ୍ଦର।
ଆପଣ ତ ଭୁବନେଶ୍ୱରରେ ରାମ ମନ୍ଦିର ଦେଖିଛନ୍ତି, ଅନ୍ୟାନ୍ୟ ରାମ ମନ୍ଦିର ଅଛି, ପୁରୀରେ ତ ଯଥେଷ୍ଟ ରାମ ମନ୍ଦିର ଅଛି, କିନ୍ତୁ
କିନ୍ତୁ ଏ ରାମ ମନ୍ଦିରଟା ସମସ୍ତଙ୍କଠୁ ଅଲଗା।
ଭଲ ଲାଗୁଛି? କିଏ କିଏ ଆସିଛନ୍ତି?
ବଢ଼ିଆ ଲାଗୁଛି। ଆମ ନୂଆ ବୋହୂ ଆସିଛନ୍ତି, ପୁତୁରା ମାନେ ଆସିଛନ୍ତି, ଭାଇମାନେ, ଛୁଆମାନେ ସମସ୍ତେ ଆସିଛନ୍ତି।
ଭଲ ଅନୁଭବ କରୁଛନ୍ତି?
ବଢ଼ିଆ ଅନୁଭୂତି।
ଠାକୁରଙ୍କୁ ଦେଖିଲେ?
ଆଜ୍ଞା।
କ'ଣ ଆଶୀର୍ବାଦ?
ଚାରିଥର ଦେଖିକି ଆସିଛୁ।
ଠାକୁରଙ୍କୁ କ'ଣ ମାଗିବେ?
ମାଗିବୁ, ଯାହା ମାଗିଲେ ସେ ଦବ। ସେ ଆମେ ଯାହା ମାଗିବୁ ସିଏ ଦବ।
ଦେଖନ୍ତୁ, ପୁରୀରେ ମା ମାନେ ଆସିଛନ୍ତି। ଏମାନଙ୍କର କହିବା କଥା, ମନ୍ଦିର ଯଥେଷ୍ଟ ଅଛି, ଭୁବନେଶ୍ୱରରେ ବି ରାମ ମନ୍ଦିର ଅଛି, ଅନ୍ୟାନ୍ୟ ଏଠି ବି ରାମ ମନ୍ଦିର ଅଛି, କିନ୍ତୁ ଏଇ ଯେଉଁ ରାମ ମନ୍ଦିର ଏଇ ଗୋଟେ ନିଆରା ଢଙ୍ଗରେ ଗଢ଼ି ହେଇଛି। ମା ମାନେ ଆସିଛନ୍ତି, ପ୍ରଭୁ ରାମଲାଲାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି, ତାଙ୍କ ପରିବାର କେମିତି ସୁଖରେ ରହିବେ, ଜଗତ କେମିତି ସୁଖରେ ରହିବ, ସମାଜରେ କେମିତି କୁଭାଷା ଦୂରୀଭୂତ ହେଇକି ଲୋକମାନେ ଭଲ ପଥକୁ ଆସିବେ, ସେସବୁ ଆମ ନ୍ୟୁଜ୍ ସେମାନରେ କହୁଛୁ। ଫତେଗଡ଼ରୁ ବିପିନ ବିହାରୀ ପ୍ରସାଦ, ଜି 9 ଓଡ଼ିଆ।